ବୈତରଣୀ ନଦୀ ଭିତରୁ ବିରାଟ ଶିବଲିଙ୍ଗ ଉଦ୍ଧାର। ଯାଜପୁରର ପ୍ରସିଦ୍ଧ ଶୈବପୀଠ ସିଦ୍ଧେଶ୍ୱର ମନ୍ଦିର ନିକଟରେ ପ୍ରବାହିତ ବୈତରଣୀ ନଦୀରୁ ଏ ଲିଙ୍ଗଙ୍କୁ ଉଦ୍ଧାର କରାଯାଇଛି। ଗତ କିଛି ବର୍ଷ ହେବ ଏହି ନଦୀରୁ ବାଲି ଉତ୍ତୋଳନ ଚାଲିଛି। ଶିବରାତ୍ରି ଦିନଠାରୁ ଏହି ଲିଙ୍ଗଟି ଦୃଶ୍ୟମାନ ହୋଇଥିବା ସ୍ଥାନୀୟ ଲୋକ କହୁଛନ୍ତି। ଏହି ଖବର ପ୍ରଚାର ହେବା ପରେ ଲିଙ୍ଗ ଦେଖିବାକୁ ଆଖପାଖ ଅଞ୍ଚଳରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଦଶରଥପୁର ବିଡିଓ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆମ ଯାଜପୁର ରୋଡ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦେବାଶିଷ, ଲୋକଙ୍କ ଭିତରେ ଉତ୍କଣ୍ଠା ଦେଖିବାକୁ ମିଳୁଥିବ, ଏବେକାର ଚିତ୍ର କ'ଣ?
ନିଶ୍ଚିତ ଭାବେ ପ୍ରବୀଣ, ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ସିଦ୍ଧେଶ୍ୱର ପୀଠ ଏକ ପ୍ରାଚୀନ ଶୈବପୀଠ। ଏଠାରେ ଦେଶର କୋଣ ଅନୁକୋଣରୁ ଲୋକମାନେ ଅସ୍ଥି ବିସର୍ଜନ କରି ପିଣ୍ଡଦାନ କରିଥାନ୍ତି। ଗତକାଲି ମନ୍ଦିର ନିକଟରେ ଥିବା ବୈତରଣୀ ନଦୀ ଗର୍ଭରୁ ଏକ ଶିବଲିଙ୍ଗ ଏବଂ ଦୁଇଟି ମନ୍ଦିର ମୁଖଚୂଳା ମଧ୍ୟ ଦୃଶ୍ୟମାନ ହୋଇଛି। ଯାହା ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଜାଗର ଦିନଠାରୁ ଏହା ଆଂଶିକ ଭାବେ ଦୃଶ୍ୟମାନ ହେଉଥିବା ବେଳେ ଗତକାଲି ଜଳସ୍ତର କମିବା ପରେ ଏହା ଦୃଶ୍ୟମାନ ହେଉଛି। ସିଦ୍ଧେଶ୍ୱର ମନ୍ଦିରରୁ ପାଖାପାଖି 200 ମିଟର ଦୂରରେ ହେବ ବୈତରଣୀ ନଦୀ ଗର୍ଭରୁ ଏଇ ଶିବଲିଙ୍ଗ ଏବଂ ମନ୍ଦିରକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଏବଂ ଆଜି ମଧ୍ୟ
ଦେବାଶିଷ, ଏହି ଶିବଲିଙ୍ଗଙ୍କୁ ଆଗରୁ କେହି ବି ଦେଖିନଥିଲେ?
ନାଇଁ, ନିଶ୍ଚିତ ଭାବେ କହିଦେବି, ଏଇଟା ଆଗରୁ ମଧ୍ୟ ଏହା ଦୃଶ୍ୟମାନ ହେଉଥିଲା। ଗତକାଲି ଯେତେବେଳେ ପାଣି ସ୍ତର, ଜଳସ୍ତର ଏଠାରେ କମିବାରେ ଲାଗିଲା, ଏହାପରେ ଶିବଲିଙ୍ଗ ସହିତ ମଧ୍ୟ ଦୁଇଟି ମନ୍ଦିରର ମୁଖ ଚୂଳା ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଏଇ ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ପାଇଁ ମଧ୍ୟ ସେଇ ଯୋଉ ସ୍ଥାନୀୟ ସିଦ୍ଧେଶ୍ୱର ମନ୍ଦିରର ସେବାୟତ ଏବଂ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ ଦାବି କରିଛନ୍ତି। ଗତକାଲି ଖବର ପାଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦଶରଥପୁର ବିଡିଓ ମଧ୍ୟ ପରିଦର୍ଶନ ପାଇଁ ଆସିଥିଲେ। ଆଜି ମଧ୍ୟ ଦଶରଥପୁର ତହସିଲଦାର ମଧ୍ୟ ସ୍ଥାନୀୟ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯୋଉ ମନ୍ଦିର ଏବଂ ଶିବଲିଙ୍ଗର ସୁରକ୍ଷା ପାଇଁ ମଧ୍ୟ ଏଏସଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି ଜିଲ୍ଲା ପ୍ରଶାସନ।
ଦେବାଶିଷ, ସ୍ଥାନୀୟ ଲୋକମାନେ ଯେଉଁମାନେ ଲିଙ୍ଗ ଦେଖିବାକୁ ଯାଉଛନ୍ତି, ତାଙ୍କର ଉତ୍କଣ୍ଠା କେମିତି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଲୋକମାନଙ୍କ ପକ୍ଷରେ ବହୁତ ଉତ୍କଣ୍ଠା ଦେଖିବାକୁ ମିଳିଛି ଏବଂ ସିଦ୍ଧେଶ୍ୱର ମନ୍ଦିରର ପୂଜକ ମଧ୍ୟ ଯାଇକି ସେଠାରେ ମଧ୍ୟ ଲିଙ୍ଗକୁ ମଧ୍ୟ ପୂଜା କରିବାର ମଧ୍ୟ ସକାଳୁ ପୂଜା କରିଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବହୁ ଧୂପ, ନଡ଼ିଆ, ନୈବେଦ୍ୟ ଆଣିକି ମଧ୍ୟ ମନ୍ଦିର ପାଖରୁ ମଧ୍ୟ ନଦୀ କୂଳରୁ ମଧ୍ୟ ତାକୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠିଛି, ଏଇ ମନ୍ଦିରର ଯୋଉ ସୁରକ୍ଷା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଏସଆଇ ବା ପ୍ରତ୍ନତତ୍ତ୍ୱ ବିଭାଗର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି, ଆବଶ୍ୟକ ପଡ଼ିଲେ ମଧ୍ୟ ଲିଙ୍ଗକୁ ମଧ୍ୟ ଉଦ୍ଧାର କରାଯାଇ ସଂଗ୍ରହାଳୟରେ ମଧ୍ୟ ରଖାଯିବ।
ବିଲକୁଲ ଦେବାଶିଷ, ଏହି ଶିବଲିଙ୍ଗ ଉଦ୍ଧାର ହେବା ବହୁତ ବଡ଼ କଥା। ଆଶା କରିପାରିବା ଏଏସ୍ଆଇ ଟିମ୍ ଖୁବ୍ ଶୀଘ୍ର ଏ ଦିଗରେ ପହଞ୍ଚିବ ଏବଂ ଖୁବ୍ ଶୀଘ୍ର ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଅଧିକ ସୂଚନା ମିଳିପାରିବ ଯେ କେବେଠୁ ସେ ଲିଙ୍ଗଟି ରହିଥିଲା ଏବଂ ଏହା ବିଷୟରେ କେହି ଲୋକ ଜାଣିଛନ୍ତି କି ନାହିଁ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ, ଅଧିକ ସୂଚନା ପାଇଁ। ଦେବାଶିଷ ସାହୁ ଆମ ଯାଜପୁର ରୋଡ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।